Welcome ବନ୍ଧୁମାନେ, ଆସନ୍ତୁ ଜାଣିବେ ଆଜି ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କଲେ ଅଙ୍ଗନବାଡ଼ି କର୍ମୀ ମାଆମାନଙ୍କ ପାଇଁ। ଶୀତ ଅଧିବେଶନରେ ବହୁତ ବଡ଼ ଘୋଷଣା ହେଲା। ସବୁ ଡିଟେଲ୍ସ ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବିଧାନସଭା ଶୀତ ଅଧିବେଶନ ତିନୋଟିଏ ବି ଚାଲିପାରୁନାହିଁ ବର୍ତ୍ତମାନ। ଉଭୟ ବିରୋଧୀ ଓ ଶାସକ ଦଳ ସଦସ୍ୟଙ୍କ ହୋହଲ୍ଲା ଯୋଗୁଁ ବାରମ୍ବାର ମୁଲତବୀ ହୋଇଯାଉଛି। ଏହି କ୍ରମରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦାବିରେ ବିଧାନସଭା ଘେରାଉ ହୋଇଥିଲା। ଆଗରୁ ବହୁତ ଦିନ ଧରି ଅଙ୍ଗନବାଡ଼ି ମାଆମାନେ ରାଜରାସ୍ତାରେ ତାଙ୍କ ଦାବି ଧାରଣା ଦେଇକି ଜଣାଇଥିଲେ। ଏଥିରେ All Odisha Anganwadi Ladies Worker Association, ଭାରତୀୟ ମଜଦୁର ସଂଘ ଦ୍ୱାରା ଏହି ଆସୋସିଏସନ୍ ଦାବି ସବୁ ଦାବି ତାଙ୍କର ଜଣାଇ ଦେଇଥିଲେ। ତେଣୁ ଯେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାରଙ୍କର ଉଦାସୀନ ରହିଛି। ବାରମ୍ବାର ଦାବି କଲେ ମଧ୍ୟ ଅଙ୍ଗନବାଡ଼ି ସମସ୍ୟାର ପ୍ରତି ସରକାରଙ୍କ ଅଣଦେଖା କରୁଥିବାରୁ ବାଧ୍ୟ ହୋଇ ଏଭଳି ପ୍ରତିବାଦକୁ ଓହ୍ଲାଇଥିଲେ ଆସୋସିଏସନ୍। ଆଗକୁ ଏହି ପ୍ରତିବାଦ ଜୋରସୋରରେ ଦାବି ରହିବ ଓ ଅଙ୍ଗନବାଡ଼ି କର୍ମଚାରୀ କାର୍ଯ୍ୟକ୍ରମ ସବୁ ଅଙ୍ଗନବାଡ଼ି ସବୁ ବନ୍ଦ କରିବେ ବୋଲି ଆସୋସିଏସନ୍ ତରଫରୁ ଧମକ ଦେଇଥିଲେ। ତେଣୁ ଏ ନେଇ ସରକାର ଫାଇନାଲରେ କିଛି ଘୋଷଣା କରିକି ତାଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି, ଯେଉଁଥିପାଇଁ ରାଜ୍ୟରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହିତ ଶିଶୁମାନଙ୍କୁ ଅପପୁଷ୍ଟିରୁ ରୋକିବା ଓ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ନିରନ୍ତର ସହଯୋଗ କରି ଆସୁଛନ୍ତି ରାଜ୍ୟରେ ଥିବା 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମଚାରୀ ମାଆମାନେ। ଏମିତିକି ଗତ ଦେଢ଼ ବର୍ଷ ହେଲା ସାରା ଦେଶରେ ଲାଗି ରହିଥିବା ଜାଣିଥିବେ ଆପଣ, ଲକଡାଉନ୍ ଟାଇମ୍ରେ ବି ସେମାନେ ବହୁତ ନିଜ ଜୀବନକୁ ବାଜି ଲଗେଇ ଅଙ୍ଗନବାଡ଼ି ମାଆମାନେ ସେମାନେ ସରକାରୀ କାର୍ଯ୍ୟରେ ବହୁତ ସହାୟତାର ହାତ ବଢ଼ାଇ ଦେଇଥିଲେ। ତେଣୁ ଏ ନେଇ ସରକାରଙ୍କ ତରଫରୁ ବହୁତ କିଛି ବଡ଼ ଘୋଷଣା ହେବାକୁ ଯାଉଅଛି। ବିଡ଼ମ୍ବନା ଏବଂ ଏସବୁ ସତ୍ତ୍ୱେ ରାଜ୍ୟରେ ହଜାର ହଜାର ଅଙ୍ଗନବାଡ଼ି କର୍ମଚାରୀ ସରକାରୀ ଚାକିରିରୁ ସୁବିଧାରୁ ବଞ୍ଚିତ ବି ହୋଇ ଆସୁଛନ୍ତି। ଏମିତି ଏକ କାମ କରିବା ପରେ ଅଙ୍ଗନବାଡ଼ିମାନଙ୍କୁ 7000 ଟଙ୍କା ବେତନ ମଧ୍ୟ ଏବେ ପର୍ଯ୍ୟନ୍ତ ରହିଛି। ଏଭଳି ଅଭିଯୋଗରେ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ଦାବିଙ୍କୁ ସବୁ ସପକ୍ଷରେ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ କିଛି ରାଜସ୍ୱ ବଜେଟ୍ ଅଧିବେଶନରେ ଦେବାକୁ ଯାଉଛନ୍ତି। ଆଗକୁ ନୂଆ ନୂଆ ଏମିତି ଖବର ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।